Hello friends, welcome back to my channel. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମେ କିଏ କ'ଣ ଥିଲେ ବା କିଏ କ'ଣ ପାଇଥିଲେ। ତ ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, Who is the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଆନ୍ସାର୍ ହେଉଛି କୃଷ୍ଣଚନ୍ଦ୍ର ଗଜପତି। Next question, who is the first woman Chief Minister of Odisha? Answer is Shrimati Nandini Satpathy. Next question is, who is the first Governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆନ୍ସାର୍ ହେଉଛି sir Chandula Madhav Lal Trivedi. Next question, first Central Minister of Odisha. Who is the first Central Minister of Odisha? Answer ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first Chief Justice of Supreme Court. Answer is Ranganath Mishra. ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛି ରଙ୍ଗନାଥ ମିଶ୍ର। Next question, first woman commissioner. Answer is Ranu Mishra. Next question ହେଉଛି, first woman IPS officer of Odisha. Answer is Soumya Mishra. Next question, first woman IAS officer of Odisha. Answer is Pragya Parimita Das. Next question ହେଉଛି, first Odia Lok Sabha Speaker. Answer is Kabi Ray. Next question ହେଉଛି, who is the first autobiography writer? Answer is Fakir Mohan Senapati. Fakir Mohan Senapati ହେଉଛନ୍ତି ଓଡ଼ିଶାର ପ୍ରଥମ ଅଟୋବାୟୋଗ୍ରାଫି ରାଇଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ଫାଷ୍ଟ ଏୟାର ମାର୍ଶାଲ କିଏ ଥିଲେ? Answer is Saroj Jena. Next question ହେଉଛି, first cinema hall of Odisha. Answer is Sitaram Vilas Talkies, Brahmapur. ଓଡ଼ିଶାର ପ୍ରଥମ କଲର୍ ଓଡ଼ିଆ ଫିଲ୍ମ କ'ଣ ଥିଲା? ଆନ୍ସାର୍ ହେଉଛି ଗପ ହେଲେ ବି ସତ। Next question, first newspaper of Odisha. Answer is Utkal Deepika. Next question ହେଉଛି, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍। ଆନ୍ସାର୍ ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, first river dam of Odisha. First river dam of Odisha ହେଉଛି ହୀରାକୁଦ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, first daily newspaper of Odisha. ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର କ'ଣ ଥିଲା? ଆନ୍ସାର୍ ହେଉଛି ଦୈନିକ ଆଶା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ। ଆନ୍ସାର୍ ହେଉଛି University College of Engineering, Burla. Next question ହେଉଛି, who is the first Odia poet? ଓଡ଼ିଶାର ପ୍ରଥମ ଓଡ଼ିଆ ପୋଏଟ୍ କିଏ ଥିଲେ? ଆନ୍ସାର୍ ହେଉଛି ମହାକବି ସାରଳା ଦାସ। ନେକ୍ସଟ ପ୍ରଶ୍ନ ହେଉଛି, first Odia Everest mountaineer. Answer ହେଉଛି ଚେତନ ସାହୁ। ଚେତନ ସାହୁ ହେଉଛନ୍ତି ପ୍ରଥମେ ଓଡ଼ିଶାର ଯାହାକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, who is the first Odia Arjuna awardee? ଓଡ଼ିଶାର ପ୍ରଥମ କିଏ ଅର୍ଜୁନ ଆୱାର୍ଡ଼ ପାଇଥିଲେ? ଆନ୍ସାର୍ ହେଉଛି ମିନତୀ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, who is the first Odia Padma Bhushan awardee? ଓଡ଼ିଶାର ପ୍ରଥମେ କିଏ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ? ଆନ୍ସାର୍ ହେଉଛି ପ୍ରଫେସନାଲ ପ୍ରାଣକୃଷ୍ଣ ପରିଜା। ନେକ୍ସଟ ପ୍ରଶ୍ନ ହେଉଛି, ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡି। ଓଡ଼ିଶାର ପ୍ରଥମେ କିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ଆନ୍ସାର୍ ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ନେକ୍ସଟ ପ୍ରଶ୍ନ ହେଉଛି, ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍। ଓଡ଼ିଶାର ପ୍ରଥମ ଫରେନ୍ ଜଷ୍ଟିସ୍ କିଏ ଥିଲେ? ଲାଲିତେନ୍ଦୁ ମାନସିଂହ। ନେକ୍ସଟ ପ୍ରଶ୍ନ ହେଉଛି, first District Collector of Odisha. Answer ହେଉଛି ଯତୀନ୍ଦ୍ରନାଥ ମହାନ୍ତି। ନେକ୍ସଟ ପ୍ରଶ୍ନ ହେଉଛି, ଫାଷ୍ଟ ଓଡ଼ିଆ ICS officer କିଏ ଥିଲେ? ଆନ୍ସାର୍ ହେଉଛି ନୀଲମଣି ସେନାପତି। ଆଜିର ଲାଷ୍ଟର ପ୍ରଶ୍ନ ହେଉଛି, first Bharat Ratna awardee of Odisha. ଓଡ଼ିଶାର ପ୍ରଥମେ କିଏ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ କରିକି ଜଣାଇବେ।